ନମସ୍କାର, ଶୁଭ ସକାଳ। ଆପଣଙ୍କୁ ଆମ ଲକ୍ଷ୍ମୀ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକି ଆଜି ତ ହେଉଛି ବୁଧବାର। ଦେଖିବା, ଆଜି ତ ରିଙ୍କି ହେରିକା ସମସ୍ତେ ଗାଁକୁ ଯିବେ। ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ଦେବି। କାହିଁକିନା ତଳ ପୂଜା ତ ସରିଗଲାଣି, ଆଉ ଏବେ ସବୁ ସାର୍ଙ୍କୁ କଫି ଦେଇଦେବା, ଯିବା ଉପର ପୂଜା କରିକି ଆସିବା। ତ ଦେଖିବା କ'ଣ ହେଉଛି ଆଗକୁ। ତ ଫାଇନାଲି ପୂଜା ତ ସରିଗଲା। ଜୟ ଜଗନ୍ନାଥ। ତ ଆପିଲ ଭୋଗ ଲଗାଇଥିଲି। ଏବେ ଚାଲ ଯିବା ତଳକୁ, ଦେଖିବା ନାସ୍ତା ପାଇଁ କ'ଣ ହେଉଛି କ'ଣ। ନାସ୍ତା ପାଇଁ ରେଡ଼ି। ସାର୍ଙ୍କ ପାଇଁ ପାଣିଆ ପାଣିଆ ମ୍ୟାଗି, ଯାହାକି ସାର୍ ବହୁତ ପସନ୍ଦ କରନ୍ତି। ନାସ୍ତା ରେଡ଼ି ହେଇଛି ସାର୍ଙ୍କ ପାଇଁ। ପିଲାମାନେ ସବୁ ବନ୍ ଖାଉଛନ୍ତି। କିପରି ସାର୍ ବସିକି ନାସ୍ତା କରୁଛନ୍ତି ପାଣିଆ ପାଣିଆ ମ୍ୟାଗି। କ'ଣ ହେଇଛି ଟେଷ୍ଟ?
ଟେଷ୍ଟ ବଢ଼ିଆ ହେଇଛି, ପୋଡ଼ିଛି ଆଉ।
ରାଗ ଅଛି ଟିକେ, ଚାମଚ ପକେଇଥିଲି, ଚାମଚ ଲଙ୍କା ପକେଇଥିଲି। ଏ ଲଙ୍କାଟା ରାଗ ଅଛି ବୋଧେ। ଆଉ ପେଚି ମା, ତୁ ଛାଡ଼ିଦେ, ବାପା ଖାଆନ୍ତୁ। ମୁଁ ଥଣ୍ଡା ପାଣି ଆଣୁଛି। କଣ୍ଡେଇ ମା ଆମର ଏଠି ସାଧା ଖାଉଛି। ଗୁଞ୍ଜୁ ମା ଆମର ଏଠି କ'ଣ କରୁଛି? ସାନ ଗୁଞ୍ଜୁରି, ଯାହାକି କାଲି ତ ସେ ମାମୁଁ ଘରକୁ ଯାଉଛନ୍ତି ସମସ୍ତେ ତାଙ୍କର। ଇଏ ଏଠି ନୁଟୁକୁଟିଆ କାମ କରୁଛି ରାତିରେ ବସି। କାଲି ଏତେବେଳକୁ ଏଠି ନଥିବ, ଟ୍ରେନରେ ବସିବ। ଟ୍ରେନରେ କୋଉଠୁ କଷା ସେଠି ଆଣିବୁ? ଆଁ ଏ ମା, ଟ୍ରେନରେ କୋଉଠୁ କଷା ବାସନ କୁସନ ଆଣିବୁ? ଏମିତି ଖଡ଼ଖଡ଼ କରିବୁ। ଥୋଇ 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 ଥୋଇ। ତ ଆଜି ମଜୁରୀରେ କାଲି ତାଙ୍କର 4ଟା ବେଳକୁ ଗାଡ଼ି ଅଛି, ଯିବେ। ଆଉ ଯାଇକି ଆଉ 10 ମିନିଟ୍ ପରେ ଯାଇକି ଆସିବେ। ସେ ଖାଲି ଏଠୁ ନଉଛି ଥଉଛି, ନଉଛି ଥଉଛି, ଏଇ କାମ ତାର। ସବୁ କାମ କରିବ ସେ। ବଡ଼ ଲାଗିବନି, ସାନ ସବୁ କାମ ହେଇଯାଏ। ଏଇ ମା, ମା, ଥୋଇଦେ, ଥୋଇ ଥୋଇଦେ, ଥୋଇ ଥୋଇଦେ। ନାଇଁ, ଲାଗିନି ଲାଗିନି, ଥାଉ। ବାଡ଼ା ଆମ ଝିଅ, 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 ଥୋଇଦେ। ଓ ଦେଖିଆ କାଇଁ ଗୁଜୁ, କାଇଁ କ'ଣ କର କଣ ଧଡ଼ ଧଡ଼ କରୁଛୁ ବସିକି? ତ ଦେଖିପାରିବେ, ତ ମୁଁ ଶାଗୁ ବତୁରେଇ ଦେଇଥିଲି ପଣା ପାଇଁ। କିଛି କାରଣ ନାହିଁ ପଣା ପାଇଁ, କିନ୍ତୁ ସାର୍ କହିଥିଲେ ପଣା ବନେଇବାକୁ। ତ ଫଳ କିଛି ଆଣିନଥିଲେ, ତ ସେଥିପାଇଁ ନଡ଼ିଆ ଖାଲି ଆଣିକି ଥୋଇଥିଲେ, ଆଉ ଫଳ ସବୁ ଆଣିଥିଲେ, ତ ସେଥିପାଇଁ ପଣା ପାଇଁ ରେଡ଼ି କରୁଛି। ତ ଶାଗୁ ବତୁରେଇ ଦେଇଛି। ଇଏ ହେଉଛି ଅଙ୍ଗୁର, ନଡ଼ିଆ, ଆପେଲ 2ଟା, ତକ କଦଳୀ, ଆଉ ବାକି ଖାଲି ରହିଲା ଅନାର। ତ ସାର୍ଙ୍କୁ କହିଛି, ସାର୍ ଅଫିସରୁ ଆସିଲା ପରେ ଅନାର ଆଣିଥିବେ, କାଟିକି ପଛରେ ପକାଇଦେବା। ଆଉ ଦହି ତ ଅଛି। ତ ଚାଲ, ଆମେ ଏବେ ରେଡ଼ି କରିଦେବା ସବୁ କାଟିକି। ପଣା ତ ରେସିପି ବହୁତ ଥର ଦେଇଛି, ରେସିପି ଦେବା ଦରକାର ନାହିଁ। ତ ମୁଁ ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି। ନଡ଼ିଆ କରିକି ରଖିଦେଇଛି। ଏଠି କଦଳୀ ବି ଛଡ଼େଇ ଦେଇଥିଲି, ଚିନି ପକେଇକି ମିକ୍ସ କରିଦେବା। ଏଠି ସେଉ ଆଉ ଅଙ୍ଗୁର କାଟି ଦେଇଛି, ଏଠି ପଣା ପାଇଁ କାଟି ଦେଇଛି ସବୁ। ଚାଲ, ଏବେ ରେଡ଼ି କରିଦେବା। ତ ଦେଖିବାରେ ପଣାକୁ ପ୍ରଥମେ ରେଡ଼ି କରିଦେଲେ। କଦଳୀ ଏଥିରେ କଦଳୀ ଚିନି ଗ୍ରାଇଣ୍ଡିଙ୍ଗ କରି ଢାଳି ଦେଇଛେ। ଏବେ ନଡ଼ିଆକୁ ପକାଇଦେବା। ନଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେବ। ଖଣ୍ଡ ଖଣ୍ଡ ଅଛି, ଦେଖିବା। ଆଉ ଏବେ ପଣା ହେଇଗଲା ରେଡ଼ି। ଏଇଟା ମୋ ପାଇଁ ଅଳ୍ପ ଟିକେ ସାଧା ପଣା। କାଲି ତ ମୁଁ ଦହି ପଣା ପିଇପାରିବି, କାହିଁକିନା ଏଥିରେ ଦହି ପକାଇ ଦେଇଛି। ସେ ଦହି ପଇଲା ପରେ ଆଉ ଟିକେ କଲର୍ ଦେଖାଉଛି। କଲର୍ଟା କାହିଁକି ଜଣାପଡ଼ୁନି, ଯାହାକି ଅନାର ନାହିଁ, ମାନେ ଡାଳିମ୍ବଟା ପଇଲେ ନାଲି ନାଲି ଦେଖାଯିବ, ବହୁତ ସୁନ୍ଦର ଲାଗେ। ଡାଳିମ୍ବ ନାହିଁ। ମୁଁ କହିଛି ସାର୍ଙ୍କୁ ଆଣିବେ, ଆଣିଲା ପରେ ପକାଇଦେବା। କ୍ଷୀର ବସେଇଥିଲି। ଥାଉ ମା, ଭିଡ଼ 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 ଝିଅ। କିଚେନରେ କିଛି କାମ ନାହିଁ, ନୁଟୁକୁଟିଆ କାମ ନାହିଁ କିଛି। କିଚେନରେ କିଛି କାମ ନାହିଁ।
ଏବେ ଚାହା ବସେଇ ଦେଇଛି, ଚାଲ ଚାହା ଦେଇଦେବା ମମି। ଉଠିଲାଣି ଡାକି ଡାକିକା। ତ କଣ୍ଢେଇ ମାକୁ ପେଚେ ମା ଡାକିଲା। ଆମର ବଡ଼ ଗୁଞ୍ଜୁର ଏଠି ଆ କରୁଛି ବସିକି। କ'ଣ ହେଲା? ଆ ଏ ମା, ନାନା ଡାକ, ନାନା ଆ କହିଦବ। ଆ ଆ ଆ। ଝାଡ଼ ତଳକୁ ଝାଡ଼, ତଳକୁ ଯା, ତଳକୁ ଯା। ସମସ୍ତେ ତ ନାସ୍ତା କରିସାରିଲେଣି ଆଉ ସାର୍ ଏବେ ନାସ୍ତା କରିସାରିଲେଣି ଆଉ ଆସିକି ପଣା ପିଉଛନ୍ତି। କ'ଣ ହେଇଛି ପଣା? ପଣା କ'ଣ ହେଇଛି? କଣ୍ଢେଇ ମା, ଗୁଞ୍ଜୁ ମା, ଏ ଗୁଞ୍ଜୁ, ଖେଳନା ପକେଇକି ଘର ଯାକ ଖେଳୁଛି। କ'ଣ ହେଲା ମା, ଖେଳୁଛୁ? ତାହେଲେ ଆମେ ଏବେ ନାସ୍ତା କରିଦେବା ଲେମ୍ବୁ ପୁଲରେ। ଏଠି ସ୍ପେଶାଲ ପଣା।
ଖାଉଛୁ ନା ଆଉ ଅଧଘଣ୍ଟା ପରେ ଭାତ ତ ଖାଇଥାନ୍ତେ ନା।
ପଣା ବି ଖାଇଲି, ଖାଲି ଫୁଲର ଚାଖିଛି।
ତୁ ବାସନ ଶୁଣିଲୁ ନା, ଚାଖିଲୁ କାହିଁକି?
ପଣା ବଢ଼ିଆ ଟେଷ୍ଟ। ସାରଙ୍କ ଲାଗି ଟିକେ କମି ରହିଲା, ଖାଲି ଅନାରଟା ପଡ଼ିଥିଲେ ବଢ଼ିଆ ଟେଷ୍ଟ ହେଇଥାନ୍ତା। ଅନାର ଆଣିଲେନି, କହିଲାନି। ଦେଖିପାରିବେ, ଡାଲି ତ ସିଝି ଯାଇଛି, ଶାଗ ହେଇଛି, ଶାଗ ଡାଲି ହେବ। ପିଲାଙ୍କର ଚୁଡ଼ା ବସିଛି, ତେଲ ରାଇଗଲା, ମସଲା ଦେବା, ତାକୁ ସାଧା ଭାଜିଦେବା ଆଉ ଭାତ ବସେଇଦେବା, ତାପରେ ଲଞ୍ଚ ରେଡ଼ି ହେଇଯିବ। ଆଉ ବସେଇଦେଲେ ଆଉ ଭାତ ବି ବସିକି ଭାତ ସବୁ ଫୁଟି ଆସିବ। ଆଉ ଭଜା ଲୁଣ ହଳଦୀ ପକେଇକି ପିଆଜ ଗୁଣ୍ଡ ମସଲା ଟିକେ ଟିକେ ପଡ଼ିକି ଭିତରେ ଦିଆ ହେଇଥିଲା। ଅରୁଆ ମସଲା ଘରେ ଆମେ ସାଧା ଭଜା ହେବ। ଦେଖିପାରିବେ, ବାଇଗଣ ତ ହେଇଗଲା, ବହୁତ ବଢ଼ିଆ ଭାଜି ହେଇଛି। ଏଠି ଶାଗ ବି ହେଇଗଲା। ଡାଲି ଫୁଟେଇବା ପାଇଁ ଶାଗ ଭାଜିଦେଲି, ଡାଲି ଟିକେ ଫୁଟେଇଦେବା। ବାଇଗଣ ଭଜା ରେଡ଼ି। ଏଠି ପିଲାଙ୍କ ଡାଲି ଆଳୁ, ଏଠି ଶାଗ ଡାଲି ଆଉ ଭାତ, ଖାଲି ଅଣ୍ଡା ଆମଲେଟ୍ଟା ହେବ। ତ ଦେଖିପାରିବେ, ଆଉ ସବୁ ସରିଗଲା, ଅଣ୍ଡା ଆମଲେଟ୍ ରେଡ଼ି। ତିନିଟା ଆମଲେଟ୍ ବନେଇ ସାରିଲିଣି, ଆଉ ଗୋଟେ। ତ ଦେଖିପାରିବେ, ସମସ୍ତେ ଲଞ୍ଚ କରୁଛନ୍ତି। ସାର୍ ଆମର ଆମ୍ବ ପେଟି ମଗେଇକି ଆଣିଛନ୍ତି। ତ ଶୋଇଛି, କାହ୍ନା ବି ଶୋଇଛି। ତ ପେଚି ମାରେ ଖୁଆଇବ। ଡାଲି, ଭାତ, ଅଣ୍ଡା, ଆମ୍ବ। ଚାଲ ଖାଇଦେବ ମା। କଣ୍ଢେଇ ଗୋଟେ ଏମିତି ପିଲାମାନେ ଏମିତି ଦୁଷ୍ଟାମି କରୁଛି। ହ୍ୟାଙ୍ଗରଟା ଏଠି ଲାଗିଥିଲା। ସାର୍ ତ କପଡ଼ା ସବୁ ଆଲମିରାରେ ରଖିଛନ୍ତି କବର୍ଡ଼ରେ, ଯାହାକି ଗୋଟେ ଦୁଇଟା ପ୍ୟାଣ୍ଟ ଯେଉଁ ପିନ୍ଧନ୍ତି, ଯେଉଁଟା ଖାଲି ପିନ୍ଧିକି ଯାଇଥିବେ, ଆସିଥିବେ ଘଣ୍ଟା ଅଧଘଣ୍ଟାରେ, ସେ ତ ରଖିଥାନ୍ତି ଏଇଟା। ସେଥିପାଇଁ କଣ କରେ, ସାର୍ ଯୋଡ଼ିଏ ପ୍ୟାଣ୍ଟ ରଖିଛନ୍ତି ଏଠି। ଦେଖିପାରେ, ହ୍ୟାଙ୍ଗର ପୁରା କଣ୍ଟା ଉଗାଳି ଦେଇଛି, କାହିଁକିନା ଖେଳନା ଜରିଟା ମୁଁ ସବୁବେଳେ ଦେଖିଥିବେ କେତେ ବିଛେଇକି ଘର ଯାକ ଫୋପାଡ଼ିଛି। ପୁରା ଜରି ଯେଉଁଟା ଯାକ ଖେଳନା ପୁରା ଭିଡ଼ି ଆଣିଛି, ମାନେ ହାତ ପାଇନି ଯେହେତୁ। ଗୋଟେ ଚେୟାର ଆଣିକି ଦେଖିପାରେ, ଚେୟାର ଏଠି ପକେଇଛି। ଚେୟାର ପକେଇକି ଏଠି ଭିଡ଼ିକି ସବୁ ଚେୟାର ଏଠି ପଡ଼ିଛି। ଚେୟାର ଉପରେ ଚଢ଼ିକି ଏଟାକୁ ହାତ ପାଇନି, ତଥାପି ଭିଡ଼ି ଦେଇଛି। ଭିଡ଼ି ପୁରା କଣ୍ଟା ଉଗାଳି ଦେଇଛି, ପୁରା ଖେଳନା ଘର ବିଛେଇକି। ଏମିତି ଦୁଷ୍ଟାମି କରୁଛି। ଆଜି ତ ମାନେ ଲାଷ୍ଟ ନାଇଟ୍, ଯାହାକି ଆଜି ମୋ ଗୁଞ୍ଜୁରୀ ମା ଦିନ ଯାକ ତ ଅପଡ଼େଟ୍ ମୁଁ କରିଛି, ନେକ୍ସଟ ଭିଡ଼ିଓରେ ବତେଇବି ଆପଣଙ୍କୁ, ଯାହାକି ଗୁଞ୍ଜୁରୀ ମା ଆମର ଦିନ ଯାକ ସକାଳୁ କ'ଣ କରୁଥିଲେ ଆଉ କେତେ ବଦମାସି ହେଇଛି। କାହିଁକିନା ଆଜି ଲାଷ୍ଟ, ଆଉ ଏଇନା 10 ଦିନ ପର୍ଯ୍ୟନ୍ତ ତାଙ୍କର ବଦମାସି ଘରେ ଦେଖିପାରିବେ ମୋ ଚ୍ୟାନେଲରେ, ତାପରେ ରିଙ୍କି ଚ୍ୟାନେଲରେ, ବିଟୁଙ୍କ ଚ୍ୟାନେଲରେ ଦେଖିପାରିବେ। ଆଉ ତ ଦୁଇ ଜଣ ଯାକ ପୂଜା କରିକି ଆସିକି ବସିଛି, ତା ମମି ଆଣିକି ଛାଡ଼ିଛି, ଯାହାକି ଆଜି ନାଇଟ୍ରେ ହିଁ ବାହାରିବେ।
କୋଣାର୍କରେ ସହିତ ଟିକେଟ୍ କ୍ୟାନସଲ୍ ହେଇଯାଇଥିଲା ଦ୍ୱିପହରଟା, ଯେଉଁ ଫଲକନାମାର କରିଥିଲେ। ତ ଏଇନା ଆମର କୋଣାର୍କ ଟିକେଟ୍ ହେଇଛି ଆଉ ଟିକେଟ୍ ବି କନଫର୍ମ ହେଇସାରିଲାଣି। ରାତି 2ଟା ବେଳକୁ ବାହାରିକି ପଳେଇବେ ମ୍ୟାଡ଼ାମ୍ ଗୁଞ୍ଜୁ ଦୁଇ ଜଣ ଯାକ। ଗୁଞ୍ଜୁ, କ'ଣ ବ୍ୟାଟ୍ ଧରିକି ବାଡ଼େଇବାକୁ ଆଉଛୁ ମୋତେ? ମାମୁଁ ଘରକୁ ଯିବୁ ବୋଲି? ଏ ମା, ଏଠି ବସ ଝିଅ। ଏଇଠି, ଏଇଠି, ଏଇଠି। ତେ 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 ଭାଇ ଆଉ ନାନା ଖେଳନା ପକେଇକି ଯାଇଛନ୍ତି ଆଉ ମୋ ଗୁଞ୍ଜୁରେ ଖେଳିବ। ଆଉ ହେଲା ମୋ ଗୁଞ୍ଜୁର, ଗୁଞ୍ଜୁଲ, ମୋ ଗୁଞ୍ଜୁଲ, ମୋ ଗୁଞ୍ଜୁଲ, ମୋ ଗୁଞ୍ଜୁଲ, ମୋ ଗୁଞ୍ଜୁଲ, ମୋ ଗୁଞ୍ଜୁଲ ହାତ କରୁଛି। ଓଲୋ, ମାମୁଁ ଘରକୁ ଯିବୁ? ମାମୁଁ ଘରକୁ ଯିବୁ? ଆଉ ମୋ ସାଙ୍ଗେ ଖେଳିବ? ସକାଳ ପାଇଲେ ମୋ ପଛ କିଏ ଗୋଡ଼େଇବ? ଏଁ ଗୁଞ୍ଜୁ, ଏଇଟା I I I ପଛରେ ଗୋଡ଼େଇବୁ ଆଉ ମାଉସୀ ପଛରେ ଗୋଡ଼େଇବୁ? ମୋ ଗୁଞ୍ଜୁ, ମୋ ଗୁଞ୍ଜୁ। ଦେଖିପାରେ, ଗାଡ଼ି ତ ରେଡ଼ି।
କିଛି ମୁଣ୍ଡିଆ ମାରୁଛି ଭାଇ।
ସମସ୍ତେ ରେଡ଼ି। ହେଲା, ମୋ ଗୁଞ୍ଜୁରି ମୋଜା ଫୋଜା କିଛି ପିନ୍ଧେଇଲୁନୁ?
ନାଇଁ, ମୋଜା ଗୁରା ନେଇଯାଇଛି ବ୍ୟାଗରେ, ରାତିରେ।
ରାତିରେ କଣ ପିନ୍ଧିବ? ଶୋଇବ। ଘୋରି ହେଇ ପଡ଼ିବ, ଘୋରେଇ ଦବ ଆଉ।
ନେଇଛି, କମ୍ବଳଟା ନେଇଛି ଆଙ୍କର ପିଲାଙ୍କର, ଆଉ ଦବ ବେଡସିଟ୍।
ଗଣେଶଙ୍କୁ ଧ୍ୟାନ କରିକି ଯାଅ। ଗଣେଶ ଭଗବାନ।
ହଁ ମମ୍ମି, ହଁ।
ତୁ ଥା ମା କରିଲ। କେନ୍ତା ଆଉଛି, କେନ୍ତା ଆଉଛି, ଆଉଛି। ଓଲ ଓଲ, ମା ଉଠେଇଦେଲେ। ଗେଲ କରୁଛନ୍ତି, ଗେଲ କରୁଛନ୍ତି, ଗେଲ କରୁଛନ୍ତି। ଏଇ କଣଟା ଏଇଠି? ଟାଟା କରିଦେ ସାନ ମମି, ଟାଟା କରିଦେ। ହାଇ ହେଇଛି ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହା ଆପଣମାନେ ଦେଖିଲେ କି ପୁରା ଫୁଲ୍ ମର୍ଣ୍ଣିଂରୁ ନାଇଟ୍ ଅପଡ଼େଟ୍ ଅଛି, ଯାହାକି ଘର ତ ହେଲା ଖାଲି ଖାଲି, କାହିଁକିନା ଗୁଞ୍ଜୁରୀ ମା ଦୁଇ ଜଣ ଆମର କାଲି ଏତେବେଳକୁ ମୋ ପାଖରେ ଥିଲେ। ଆଜି ଏତେବେଳକୁ ଯାଇକି ଟ୍ରେନ୍ରେ ବସିଛନ୍ତି, ଆଉ 2 ଘଣ୍ଟା ପରେ ଯାଇକି ମାମୁଁ ଘରେ ପହଞ୍ଚିଯିବେ। ଯାହାକି ଘର ପୁରା ଖାଲି ଖାଲି ଲାଗୁଛି ଦିନ ଯାକ। ତ ଆଜି ମୋତେ ସବୁ ଦେହ ଆଜି ପୁରା ଏମିତି ଖରାପ ହେଲା ଯେ ମୁଁ ମାନେ ଶୋଇକି ପୁରା ଏକାବେଳେ ଉଠିଲି 3ଟା ବେଳକୁ, କାହିଁକିନା ଦେହ ବହୁତ ଖରାପ ହେଇଯାଇଥିଲା, ଖାଲି ମୁଣ୍ଡ ବିନ୍ଧୁଥାଏ ଆଉ ଦେହ ପୁରା ୱିକ୍ ହେଇଯାଇଥିଲା। ତ ଆଜି ଫୁଲ୍ ରେଷ୍ଟ ନେଇଛି ମୁଁ। ଯାହାକି ବେଶୀ ଆମର ପିଲାମାନେ ଘର ଗହଳି କରୁଥିଲେ, କାହ୍ନା ବାବା ତ ତଳକୁ ଉପରେ ହେଇକି ଦୁଲୁ ଦୁଲୁ ଶୋ ହେଉଥିଲା। ଏଇନା କେହି ନାହାନ୍ତି, ଆମେ ପାଞ୍ଚ ଜଣ ଯାକ। ବାପା ତ ଡ୍ୟୁଟି ଯାଇଛନ୍ତି ହେରି, ସାର୍ ବି ତାଙ୍କର ଦୋକାନକୁ ଯାଇଛନ୍ତି, ପୁଣି ଡ୍ୟୁଟି ଯିବେ। ଆମେ ଚାରି ଜଣ ଯାକ, ଝିଅ ଦୁଇ ଜଣ, ମମି, ମୁଁ। ତ ଚାଲ, କାଲି କେତେ ସବୁ କ'ଣ କ'ଣ ସବୁ କରିଛନ୍ତି ଆଉ ତ ସବୁ କ୍ଲିପ୍ ମୁଁ ରଖିଛି। ଯାହାକି ଆଜି ତ ଆଉ ଘଣ୍ଟାଟା ଗଲେ ଯାଇକି ପହଞ୍ଚିବେ, 2 ଘଣ୍ଟା ଗଲେ। ତ ଗୁଞ୍ଜୁ ମା ଦୁଇ ଜଣ କେତେ ନଖରା, କେତେ ବୁଲଣା କରୁଥିଲେ ସେ ଯେ 8 10 ଦିନ ସବୁ ବନ୍ଦ ହେଇଯିବ। ତ ଚାଲ, ଫାଇନାଲି ଯାଇକି ବୁଲିକି ଆସନ୍ତୁ। ସମସ୍ତେ ଆଇଛନ୍ତି ଏଠି, ଗଲେ ସେମାନେ ଦେଖି ଖୁସି ହେବେ। ଟୁକୁ ଟୁକୁ ବଡ଼ ତ ମୋର ଚାଲିଲାଣି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ସବୁବେଳେ ସବୁବେଳେ ଏମିତି ରଖିଥାନ୍ତୁ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।